ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଆଉ ଭଡ଼ାଟିଆ ବିବାଦର ହେବ ଶୀଘ୍ର ସମାଧାନ। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ଦିଆଯିବ ଘର ଭଡ଼ା। ରାଜ୍ୟ ସରକାର ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଆଉ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଆଉ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଆଉ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଘର ମାଲିକ ଆଉ ଭଡ଼ାଟିଆଙ୍କ ଭିତରେ ଲିଖିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ତାକୁ 2 ମାସ ମଧ୍ୟରେ ଭଡ଼ା ପ୍ରାଧିକରଣ ଆଉ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏକ ଅନଲାଇନ ପୋର୍ଟାଲ ଖୋଲିବେ, ଯେଉଁଠାରେ ସମସ୍ତେ ଭଡ଼ା ଚୁକ୍ତି ପଞ୍ଜୀକୃତ ହେବ ଏବଂ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ଏହାଦ୍ୱାରା ଭଡ଼ା ସମ୍ପର୍କିତ ବିବାଦରେ ତଥ୍ୟ ଯାଞ୍ଚ ସହଜ ହେବ। ସୁବ୍ରତ ନନ୍ଦ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ସୁବ୍ରତ ବାବୁ, ଘର ଭଡ଼ା ପାଇଁ ନୂଆ ନିୟମ ଆସିବ। ଅନେକ ସମୟରେ ଆମେ ଦେଖିଥାଉ ଯେ ଯେତେବେଳେ ମୌଖିକ ଭାବେ ହିଁ, ସାଧାରଣତଃ ଅଧିକାଂଶ ଜାଗାରେ ହିଁ ସେୟା ହିଁ ଚାଲିଛି, ଖୁବ୍ କମ୍ ଲୋକ ଯେ ଏଗ୍ରିମେଣ୍ଟ କରିଥାନ୍ତି, ମନ ଇଚ୍ଛା ଘର ମାଲିକ ଭଡ଼ା ବଢ଼େଇବା ଏବଂ ଭଡ଼ାଟିଆ କେବେ କେବେ ଘର ଉପରେ ଏକ ପ୍ରକାର କବ୍ଜା କରି ରହିବା ଯେ ଆମେ ଛାଡ଼ିବୁନି, ଇଏ ସବୁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜେ। ତ ୟାକୁ ହୁଏତ ଇଏ ବଡ଼ ସଂସ୍କାର ଇଏ ଦ୍ୱନ୍ଦ୍ୱର ସମାଧାନ କରିପାରିବ। କିଭଳି ଦେଖୁଛନ୍ତି?
ଶୁଣନ୍ତୁ, କଥା ହଉଛି ଉଭୟ ଘର ମାଲିକ ଏବଂ ଭଡ଼ାଟିଆ ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଏ ଆଇନକୁ ପ୍ରଚଳନ କରାଯାଇଛି, ଯେମିତି ଉଭୟ ପକ୍ଷଙ୍କର ସ୍ୱାର୍ଥ ଏଥିରେ ରହିବ। ଆପଣ ଦେଖୁଛନ୍ତି ଯୋଉ କଥା ଉଲ୍ଲେଖ କରାଯାଉଛି ଯେ ଆଗ୍ରିମେଣ୍ଟ ହବ, ଆଗ୍ରିମେଣ୍ଟ ହେଲା ପରେ ପୋର୍ଟାଲରେ ତାକୁ ଅପଲୋଡ କରାଯିବ, ପୋର୍ଟାଲରେ ଅପଲୋଡ ହେଲା ପରେ ୟୁନିକ୍ ଆଇଡି ମିଳିବ। ଏବଂ ବେଳେ ବେଳେ କଣ ହଉଥିଲା କି ବିଭିନ୍ନ ପକ୍ଷରେ ଉଭୟ ପକ୍ଷ ଭିତରେ ଡିସ୍ପ୍ୟୁଟ ହଉଥିଲା, ଯୋଉଠିକି କୋର୍ଟ କଚେରୀକି ଯାଉଥିଲେ ଏବଂ ସେକୁ ସମାଧାନ କରିବା ପାଇଁ କି ଆପଣଙ୍କର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଜଜଙ୍କୁ ଆର ଆପିଲେଟ୍ ଅଥରିଟି, ସବ୍ କଲେକ୍ଟରଙ୍କୁ କ୍ଷମତା, ସର୍ବୋପରି ଏଡିଏମଙ୍କ ପାଖରେ ଅପିଲ, ଏସବୁ କାମ। ଏବଂ 30 ଯଦି ଗୋଟେ ଡିସ୍ପ୍ୟୁଟ ହୁଏ ତାହେଲେ 30ରୁ 90 ଦିନ ଭିତରେ ଡିସ୍ପ୍ୟୁଟକୁ ସମାଧାନ କରିବା। ସର୍ବୋପରି ବିଭିନ୍ନ ସମୟରେ ଘର ଭଡ଼ା ଦେଲାବେଳେ ଆଗ୍ରିମେଣ୍ଟ ଯୋଉ କରାଯାଇଥାଏ, ପରବର୍ତ୍ତୀ ଅବସ୍ଥାରେ ସେ ଆଗ୍ରିମେଣ୍ଟ ଅନୁସାରେ କାମ ହୁଏ ନାହିଁ ଏବଂ ବିଭିନ୍ନ ସମୟରେ ଘର ଭଡ଼ା ବଢ଼ାଯାଏ ଏବଂ ବଢ଼େଇବା ପାଇଁ କି ତା ପୂର୍ବରୁ ନୋଟିସ ଦେବାକୁ ପଡ଼ିବ, ମାସିକିଆ ନୋଟିସ, ଏବଂ ନୋଟିସ ସଫିସିଏଣ୍ଟ ହେବା ଦରକାର। ଏବଂ କୌଣସି ଘର ବାଲାକୁ ଯାହାକୁ ଭଡ଼ା ଦିଆଯାଇଛି ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ପରେ ଘରୁ ବାହାର କରାଯାଇ ପାରିବ ନାହିଁ। ଏମିତି ବହୁ ଜିନିଷ ଏ ଆଇନରେ ଅଛି। ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଉଭୟ ପକ୍ଷ ଯିଏ ଘର ଭଡ଼ା ନଉଛି, ଯିଏ ଘର ଭଡ଼ା ଦଉଛି, ସେମାନଙ୍କ କଥାକୁ ବିଚାରକୁ ନେଇକରି ଡ୍ରାଫ୍ଟ ନୋଟିଫିକେସନ କରିଛନ୍ତି, ଚେଷ୍ଟା କରିଛନ୍ତି, 15 ଦିନ ଭିତରେ ସଜେସନ ମାଗିଛନ୍ତି। ଏବଂ ଏ ଯୋଉ ଆଇନ ଗୋଟେ 5 ଦଶନ୍ଧି ଧରିକିରି ଏ ଆଇନର ପ୍ରଚଳନ ଥିଲା, ଏ ଆଇନର ନିହାତି ପରିବର୍ତ୍ତନର ଆବଶ୍ୟକତା ରହୁଛି। କାରଣ ବିଭିନ୍ନ ସମୟରେ ସିଭିଲ ଡିସ୍ପ୍ୟୁଟ ହଉଛି, ପୋଲିସ ପାଖକୁ ଯାଉଛନ୍ତି ଏବଂ ଘର ଯିଏ ନଉଛି ପରବର୍ତ୍ତୀ ଅବସ୍ଥାରେ ସେ ଘରକୁ ଖାଲି କରୁନାହିଁ। ଘରର ନବୀକରଣ କଥା ଏବଂ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହଉଛି, ସେ ସମୟରେ ଘର ଭଡ଼ାକୁ ପୁରାପୁରି ଛାଡ଼ କରିବା ପାଇଁ କି ଆଇନରେ ବ୍ୟବସ୍ଥା କରାଯାଇଛି। ସବୁ ଦୃଷ୍ଟିରୁ ଦେଖିକିରି ଉଭୟ ପକ୍ଷର ସ୍ୱାର୍ଥ କିଭଳି ଭାବରେ ରହିବ। ସର୍ବୋପରି ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ଯୋଉ ତାଙ୍କ ଭିତରେ ବିଭିନ୍ନ ସମୟରେ ଆଗ୍ରିମେଣ୍ଟ ହଉନଥିଲା, ପରବର୍ତ୍ତୀ ଅବସ୍ଥାରେ ସିଭିଲ ଡିସ୍ପ୍ୟୁଟକୁ ଯାଉଥିଲା, ପୋଲିସ
ଯାହା ଆପଣ କହୁଛନ୍ତି ଆଗ୍ରିମେଣ୍ଟ ହଉଥିଲେ, ଅନେକ ସେ ଆଗ୍ରିମେଣ୍ଟକୁ ମାନୁନଥିଲେ। ସୁବ୍ରତ ବାବୁ, ଫେରୁଛି ଆପଣଙ୍କ ପାଖକୁ। ମୋ ସହଯୋଗୀ ପ୍ରସେନଜିତ ରୟ ମଧ୍ୟ ଯୋଡ଼ି ହେଲେଣି। ପ୍ରସେନଜିତ, ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ହେଇଛି ଚିଠା ଏବଂ ଚିଠା ଆଇନ ଯାହା ଘର ମାଲିକ ଭଡ଼ାଟିଆଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରିବ ନାହିଁ। ଘର ମାଲିକ ଭଡ଼ାଟିଆଙ୍କୁ ଆଗରୁ ଭଡ଼ା ଦେଉଥିଲେ ଭରସା କରି, କିନ୍ତୁ ସେ ଭରସା ଅନେକ ସମୟରେ ତୁଟିଲା, କେତେବେଳେ ଘର ମାଲିକଙ୍କ ତରଫରୁ, କେତେବେଳେ ଭଡ଼ାଟିଆଙ୍କ ତରଫରୁ। ତ କଣ ନିୟମ ଆସିବାକୁ ଯାଉଛି, ଯେଉଁ ନିୟମକୁ ଆଧାର କରି କମ ସେ କମ ଆଗକୁ ଏଥିରେ ଯେଉଁ ପ୍ରକ୍ରିୟା ଚାଲିବ ତାହା ସ୍ୱଚ୍ଛ ଭାବେ ଚାଲିବ?
ବିଲକୁଲ, ଶ୍ରୀଯୁକ୍ତ ନନ୍ଦ ଯେମିତି କହୁଥିଲେ ଯେ କୌଣସି ପ୍ରକାର ଟେନେଣ୍ଟ ଏବଂ ଓନରଙ୍କ ମଧ୍ୟରେ ଯୋଉ ବିବାଦ, ଘର ଭଡ଼ାଟିଆ ଏବଂ ମାଲିକଙ୍କ ଭିତରେ ବିବାଦଟା ଏତେ ଲଙ୍ଗରିଂ ହୁଏ ଯେ ଆପଣଙ୍କୁ କୋର୍ଟ କଚେରୀ ଯାଇ ଯିବାକୁ ପଡେ ଏବଂ ଅନେକ ସମୟରେ ହଇରାଣ ହୁଅନ୍ତି ଲୋକେ। ତ ତାକୁ ଟିକେ ସରଳୀକରଣ କରିବା ପାଇଁ ବ୍ୟବସ୍ଥା ଆସିଯାଇଛି। ଆଉ ସରଳୀକରଣ ପାଇଁ ଏକ ଲମ୍ବା ବ୍ୟବସ୍ଥା, ଯାହାକି ଘର ମାଲିକଙ୍କୁ ବି କିଛି ସୁହାଇବ ଆଉ ଭଡାଟିଆଙ୍କୁ ସୁହାଇବ। ନିୟମ ଭିତରେ ଥିବା କିଛି ପ୍ରାବଧାନ, ଯେଉଁ ପ୍ରାବଧାନକୁ କି ଲୋକେ ବି ଚାହୁଁଥିଲେ। ସବୁଠୁ ବଡ କଥା ଆପଣ କହୁଥିଲେ, ଯେମିତି ସୁବ୍ରତ ନନ୍ଦ ବି କହୁଥିଲେ ଯେ ଯୋଉ ଭଡାଟିଆଙ୍କ ଭିତରେ ଯୋଉ ଚୁକ୍ତି ହଉଥିଲା ପୂର୍ବରୁ, କଣ ହଉଥିଲା, ଆପଣ କିଛି ଭଡା ଦଉଛନ୍ତି, କେତେ ଟଙ୍କା ଭଡା ଦେବେ, କେତେ ବର୍ଷ ରହିବେ, କେମିତି ରହିବେ, କଣ କଣ ବ୍ୟବସ୍ଥା ଆପଣଙ୍କ ପାଇଁ ଦିଆଯିବ, ତାକୁ ନେଇକି ମୌଖିକ ଭାବରେ ସବୁକିଛି ଚାଲୁଥିଲା। ଏବେ ଆଉ ମୌଖିକ ଚଳିବନି, ଆପଣଙ୍କୁ ଲିଖିତ ଭାବରେ ଗୋଟେ ଆଗ୍ରିମେଣ୍ଟ କରିବାକୁ ପଡିବ। ଭୁବନେଶ୍ୱର କଟକରେ କିଛି ମାତ୍ରାରେ ହଉଥିଲା ଟ୍ୱିନ୍ ସିଟିରେ, କିନ୍ତୁ ଅନେକ ସମୟରେ ଆଉ ଟିକେ ଭିତରକୁ ଇଣ୍ଟେରିୟରକୁ ଯେତେବେଳେ ଯାଉଥିଲେ ସେ ସମସ୍ୟା ଟିକେ ଅଧିକା ରହୁଥିଲା। କିନ୍ତୁ ଏବେ ଆପଣ ଯଦି ଭଡା ନେବେ ବା ଭଡା ଘର ନେବେ, ସେ ସମୟରେ ଓନରଙ୍କ ପକ୍ଷରୁ ଏକ ଚୁକ୍ତି କରାଯିବ ଏବଂ ଚୁକ୍ତି ଉଭୟ ପକ୍ଷରୁ ସିଗ୍ନେଚର ହବ ଏବଂ ସେଇ ସିଗ୍ନେଚରକୁ ହିଁ ଭ୍ୟାଲିଡ ଡକୁମେଣ୍ଟ ଭାବରେ ପ୍ରଥମତଃ ଆପଣଙ୍କୁ ରଖିବାକୁ ପଡିବ, ଯାହାକି ଲିଖିତ ଚୁକ୍ତି କୁହାଯିବ। ଦ୍ୱିତୀୟ ସବୁଠୁ ବଡ କଥା ହେଉଛି ଯୋଉ ସିକ୍ୟୁରିଟି ଡିପୋଜିଟ୍ ଥାଏ, କୌଣସି ଜାଗାରେ ମାସକର ଦିଆଯାଏ, କୌଣସି ଜାଗାରେ 2 ମାସ ଦିଆଯାଏ, କୌଣସି ଜାଗାରେ ବର୍ଷକର ବି ଦିଆଯାଏ, 6 ମାସର ବି ଦିଆଯାଏ। ତ ଏଭଳି ସ୍ଥଳରେ କେତେ ପରିମାଣର ସିକ୍ୟୁରିଟି ଡିପୋଜିଟ୍ ଆପଣ ଦଉଛନ୍ତି ଆଉ ସେ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଟଙ୍କାର ଫାଇନାଲ ଆମାଉଣ୍ଟ କଣ ହଉଛି? କଣ ହୁଏ ଘର ଭଡା ନେଲା ବେଳେ, ଉଦାହରଣ ସ୍ୱରୂପ ଯଦି 2 ମାସର ଆପଣ ଭଡା ଦେଇଛନ୍ତି, ତ ଅନେକ ସମୟରେ ଘର ମାଲିକ କୁହନ୍ତି ଶେଷ 2 ମାସର ଭଡା ଆପଣଙ୍କୁ ଦେବାକୁ ପଡିବନି ଯେବେ ଆପଣ ଛାଡିବେ। ତ ଏଭଳି ପରିସ୍ଥିତିରେ ବେଳେ ବେଳେ କଣ ହୁଏ ଯେ ଘର ଭଡାଟିଆ ଶେଷ ମୁହୂର୍ତ୍ତରେ ଘର ଯେତେବେଳେ ଛାଡେ, ତା ପାଖରେ ଆଡଭାନ୍ସ ପେ କରିବାକୁ, ଅର୍ଥାତ୍ ଯେ ମୁଁ ଏଇ ମାସରେ ଛାଡିବି, ମୋର ପେମେଣ୍ଟ ବା ଗୋଟେ ଡ୍ୟୁ ଅଛି ଗୋଟେ ମାସ ପୂର୍ବର, ତ ତାକୁ କେମିତି ସମାଧାନ କରାଯିବ?
ଅନେକ ସମୟରେ ପ୍ରସେନଜିତ, ଏହା ବି ଦେଖିବାକୁ ମିଳେ ଯେ ଧରି ନିଅନ୍ତୁ ଆପଣ କାହା ଘରେ ଭଡା ଅଛନ୍ତି ଏବଂ ଆପଣ ଏଠି ଚାକିରି କରିଛନ୍ତି, ଆପଣଙ୍କର ବାଙ୍ଗାଲୋରରେ ଚାକିରି ହେଲା, ଆପଣଙ୍କୁ ହଠାତ୍ ଛାଡ଼ିବାକୁ ପଡିବ। ସେଇ ସମୟରେ ଘର ମାଲିକ ମାନେ ସାଧାରଣତଃ ଆଡଭାନ୍ସ ଫେରିବା ପାଇଁ ଟିକେ ରିଲକ୍ଟାଣ୍ଟ ହୁଅନ୍ତି। ଅନେକ ସମୟରେ ଆପଣ ଦେଖିବେ ଯେ ଘରର ଅବସ୍ଥା ଆପଣ ଏହା କରିଛନ୍ତି, ଆମେ ସେ ଆଡଭାନ୍ସରୁ ତାକୁ ଠିକ କରିବୁ କହିକି ଏକ ଆଳ କରିକି ଆଡଭାନ୍ସ ମଧ୍ୟ କାଟିଥାନ୍ତି, ପୂର୍ବର ଚୁକ୍ତିର ଖିଲାପ ମଧ୍ୟ କରନ୍ତି ଘର ମାଲିକ।
ବିଲକୁଲ, ଇଏ ଏଥିରେ ପ୍ରାବଧାନ ରହିବ ଯେ ଲିଖିତ ଭାବରେ ଆପଣ ଯେଉଁ ଚୁକ୍ତି କରିବେ, ସେ ଚୁକ୍ତି ସମୟରେ ଆପଣ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଚୁକ୍ତି କରିଦେବେ ଯେ ଆମେ କେତେ ପରିମାଣର କରୁଛୁ, ଘର ଭଡା ବି ବଢେଇବା କେତେ ପରିମାଣର, ତା ମଧ୍ୟ ସେ ଚୁକ୍ତିରେ ରହିବ ଯେ ଆପଣ ବର୍ଷକ ପରେ 2%, 5%, 10% ଯାହା ବି ବଢେଇବାର ଥିବ, ତ ଉଭୟ ପକ୍ଷର ରାଜିରେ ହିଁ ସେଇ ଜିନିଷଟି ହବ। ତ ସେଇଥିପାଇଁ ଲିଖିତ ଚୁକ୍ତିଟେ ବେଶ ଗୁରୁତ୍ୱ ବହନ କରୁଛି। ତୃତୀୟ କଥା ହଉଛି ଯେ ଆପଣ କେତେ ପେ କରୁଛନ୍ତି ପ୍ରତି ମାସରେ। ଅନେକ ସମୟରେ ହୁଏ ଯେ କ୍ୟାଶରେ ଦିଆଯାଇଥାଏ ଘର ଭଡା। ଯଦି କ୍ୟାଶରେ ଦିଆଯାଉଛି ତାହେଲେ ବି ଆପଣଙ୍କୁ ରିସିପ୍ଟ ଦେବାକୁ ପଡିବ। ଆପଣ ଯଦି ବାଇ ଅନଲାଇନ ବି ଦଉଛନ୍ତି ତାହେଲେ ଭ୍ୟାଲିଡ ରିସିପ୍ଟ ଗୋଟେ ମିଳିବ। ରିସିପ୍ଟ ଯେମିତି ଆପଣ ବିଲ୍ ଆଣୁଛନ୍ତି, ଅନେକ ସମୟରେ ମନି ରିସିପ୍ଟ ଘର ମାଲିକ ଦେବେ। ତ କେତେ ମାତ୍ରାରେ ୟା କାର୍ଯ୍ୟକାରୀ ହବ ତା ବଡ କଥା ନୁହେଁ। ସବୁଠୁ ବଡ କଥା ହଉଛି ଯେ ୟାକୁ ଘର ମାଲିକ ମାନେ ଗ୍ରହଣ କେମିତି କରିବେ। କାରଣ ସାଧାରଣତଃ ଘର ମାଲିକ ପକ୍ଷରୁ ଭୁବନେଶ୍ୱର କଟକରେ ଆପଣ କେବେ ବି ଦେଖିନଥିବେ ଯେ କୋଉଠି ମନି ରିସିପ୍ଟ ଦିଆଯାଏ। କିଛି କିଛି ଜାଗାରେ ହଉଛି ଯୋଉଠିକି ସୋସାଇଟି ଗେଟେଡ ଅଛି, ସେଇଠି ଆନୁଷ୍ଠାନିକ ଭାବରେ କରାଯାଇଛି ପୂର୍ବରୁ ବ୍ୟବସ୍ଥା। କିନ୍ତୁ ଏବେ ୟାର ଆଇନଗତ ଦିଗ ବି ବାହାରିବ ବୋଲିକି ଯାହା ସରକାର କହୁଛନ୍ତି। ତ ଚତୁର୍ଥ ବଡ କଥା ହଉଛି ଯେ ସରକାରଙ୍କ ପାଖରେ ଏକ ଡିଜିଟାଲ ରେଜିଷ୍ଟ୍ରେସନ ରହିବ, ୱେବସାଇଟ ରହିବ, ଯେମିତିକି ସମସ୍ତେ ଘର ମାଲିକ ରେଜିଷ୍ଟର କରେଇବେ ଯେ ମୋ ପାଖରେ 2 ମହଲା 3 ମହଲା ଘର ଅଛି, ମୁଁ ଗୋଟେ ମହଲାରେ 4 ଜଣ କି 5 ଜଣ କି ଗୋଟେ ପରିବାରକୁ ଭଡା ଦେଇଛି, ଏତୋଟି ଘର ଭଡା ଦେଇଛି, ଏତୋଟି ଘର ଭଡାରୁ ଏତେ ଟଙ୍କା ଆସୁଛି, ଏପରି ଭାବରେ କିଏ କିଏ ରହିଛନ୍ତି ସେମାନଙ୍କ ଭ୍ୟାଲିଡ ଡକୁମେଣ୍ଟ ସହିତ ସେଗୁଡ଼ିକ ରେଜିଷ୍ଟ୍ରେଡ ହବ। ଅର୍ଥାତ୍ ସରକାରଙ୍କ ପାଖରେ ଡାଟା ରହିବ ଯେ ଅମକ କଲୋନୀରେ କେତେ ପରିମାଣର ଲୋକ ରହୁଛନ୍ତି, ଭଡାଟିଆ କେତେ ରହିଛନ୍ତି, ଘର ମାଲିକ କେତେ ରହିଛନ୍ତି। ତା ଦ୍ୱାରା ଆପଣ ଗୋଟେ ସେଗ୍ରିଗେସନ ସୋସାଇଟି ହେଇପାରିବ। ସରକାରଙ୍କ ପାଖରେ ତଥ୍ୟ ରହିବ, ଏମିତି ନୁହଁ ଯେ କିଏ ଆସିକି ରହିଗଲା, କିଏ କୋଉଠୁ ପଳେଇଲା। ତ ଏଇଟା ଗୋଟେ ଭଲ କାମଟେ ବା ଏଇଟାକୁ କହିପାରିବା ଯେ ଅନେକ ଦିନ ପରେ ଏଇ ବ୍ୟବସ୍ଥାଟା ହେବାକୁ ଯାଉଛି। ପଞ୍ଚମ କାରଣଟା ହଉଛି, ଦେଖନ୍ତୁ, ଚୁକ୍ତିରେ ଥିଲେ ହିଁ ଆପଣ ଘର ଭଡା ବଢେଇ ପାରିବେ। ଯୋଉ କଥା ଆମେ ଆଗରୁ କହୁଥିଲୁ, ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ ଘର ମରାମତି କରିଦେବା ସେଥିପାଇଁ ଘର ଭଡା ବଢେଇଦେବା କି ଅମକ କାମଟେ ଗୋଟେ ରିପେରେସନ ହେଇଛି ତା ପାଇଁ ଘର ଭଡା ବଢେଇ ଦେବୁ, ହଠାତ୍ ବର୍ଷକ ମଝିରେ ଆପଣଙ୍କ ପାଟିରେ କଥାବାର୍ତ୍ତା ହେଇଛି, ଅର୍ଥାତ୍ ମୌଖିକ ଭାବରେ ଯେ ବର୍ଷେ ପରେ ଘର ଭଡା ବଢେଇବାର ଅଛି 10% କିମ୍ବା 5%, ଆପଣଙ୍କ ସାଲେରୀ ଯେତିକି ବଢି ନଥିବ କିନ୍ତୁ ତା ପୂର୍ବରୁ ଘର ମାଲିକ ଆପଣଙ୍କ ଘର ଭଡା ବଢେଇଦବ। ତ ଏଭଳି ପରିସ୍ଥିତିରେ କରିବେ କଣ? ତ ଏଭଳି ପରିସ୍ଥିତିରେ ଘର ନେବା ପୂର୍ବରୁ ଆପଣ ଚୁକ୍ତି କରିବେ ମାଲିକ ସହିତ ଲିଖିତ ଭାବରେ ଯେ ବର୍ଷକ ଭିତରେ ଏତିକି ଟଙ୍କା ଘର ବଢିବ ପ୍ରତିଶତ ହିସାବରେ କିମ୍ବା ଟଙ୍କା ହିସାବରେ, ତାଠୁ ଖିଲାପ କଲେ ଘର ମାଲିକ ଫସି ପାରନ୍ତି। ରାଜଶ୍ରୀ, ଏଇ କଥାଟେ ବଡ କଥା। ଏବଂ ଏସବୁ କଥାକୁ ଆପଣଙ୍କୁ ଗ୍ରାଉଣ୍ଡରେ ଭ୍ୟାଲିଡେସନ କେତେ ହଉଛି, କେତେ ପରିମାଣରେ ଘର ମାଲିକ ୟାକୁ ମାନୁଛନ୍ତି ଏବଂ ଭଡାଟିଆ ବି କେତେ ପରିମାଣରେ ଆକୁ ପାଳନ କରୁଛନ୍ତି, ତାଇ ସବୁଠୁ ବଡ କଥା। ଏବଂ ଇଏ ସବୁ ଗୋଟେ ବଡ ବିବାଦରେ ପୂର୍ଣ୍ଣଚ୍ଛେଦ ପକେଇ ପାରିବ ରାଜଶ୍ରୀ।
ବିଲକୁଲ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସେନଜିତ ମୋ ସହଯୋଗୀ ଅଧିକ ସୂଚନା ସରଳରେ ଦେଲେ ଯେ କେଉଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଭଡ଼ାଟିଆ ଆଉ କେବେ କେବେ ଘର ମାଲିକ ବି, ଏବଂ ସେ ସମସ୍ୟାର ସମାଧାନ କରିବ ଇଏ ନିୟମ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ। ଯିବି ପୁଣି ଥରେ ସୁବ୍ରତ ବାବୁ ଆପଣଙ୍କ ପାଖକୁ ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଏକ ଅଧିନିୟମ, ଯେଉଁ ଅଧିନିୟମ ଆସିବାକୁ ଯାଉଛି ଟେନାନ୍ସି ଆକ୍ଟକୁ ଆଧାର କରି, ଇଏ ଟେନାନ୍ସି ଆକ୍ଟ ଯେତେବେଳେ ଆସିବ, ଯେତେବେଳେ ଯେମିତିକି ଆମେ କହୁଛେ ଯେ ଅନେକ ଆଗ୍ରିମେଣ୍ଟ ପୂର୍ବରୁ ବି ହେଉଥିଲା, ଏମିତି ନୁହେଁ କି ସମସ୍ତେ ମୌଖିକ ଭାବେ ଦଉଥିଲେ, କିନ୍ତୁ ସେ ଆଗ୍ରିମେଣ୍ଟର ଖିଲାପ ବି ହେଉଥିଲା ଏବଂ ତା ପାଇଁ କୌଣସି ଆକ୍ସନ ବି ହେଉନଥିଲା। ତ ଏଥିରେ ଆକ୍ସନ ବିଷୟରେ କଣ ଉଲ୍ଲେଖ ଅଛି ମତେ କୁହନ୍ତୁ, କାରଣ ଇଏ ଏକ ବଡ଼ ସମସ୍ୟା। ଯେତେବେଳେ ସହରାଞ୍ଚଳ ଗଢି ଉଠୁଛି, ଅନେକ ଲୋକ ନିଯୁକ୍ତି ପାଇଁ ସହରାଞ୍ଚଳକୁ ଆସୁଛନ୍ତି, କାହାର ଘର ଭଡ଼ା ନେଉଛନ୍ତି ଏବଂ ମ୍ୟାକ୍ସିମମ୍ ଆପଣ ରାଜଧାନୀର ଯେକୌଣସି ଜାଗାକୁ ଯାଆନ୍ତୁ, ମ୍ୟାକ୍ସିମମ୍ ଲୋକ ଏଠି ଭଡ଼ାରେ ରହିଥାନ୍ତି ଏବଂ ଘର ମାଲିକ ଭଡ଼ାଟିଆଙ୍କ ଭିତରେ ବିବାଦ ଅତି ପୁରୁଣା ଆଉ ସାଧାରଣତଃ ଭାବେ ଇଏ ଚାଲେ। ତ ଆକ୍ଟରେ ଆକ୍ସନ କଣ ହେବ ଯଦି ନିୟମର କିଏ ଖିଲାପି କରୁଛନ୍ତି?
ଶୁଣନ୍ତୁ, ଏ ଯୋଉ କଥାଟା ଆଗରୁ ହଉଥିଲା ତାର ଆଇନଗତ ବ୍ୟବସ୍ଥା କିଛି ନଥିଲା। ଆଇନଗତ ବ୍ୟବସ୍ଥା ଯେତେବେଳେ ହବ, ୟୁନିକ୍ ଆଇଡି ଦିଆଯିବ, କିଏ ଘର ଭଡ଼ା ନେଉଛନ୍ତି, କିଏ ଦଉଛନ୍ତି, ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିବ ଏବଂ ପୋର୍ଟାଲରେ ସେଇଟା ସର୍ବଜନୀନ ହବ। ସେଠି କୁହାଯାଇଛି ଯେ କେତେ 30 ଦିନ ଭିତରେ ଆପଣ ଯଦି ଘର ଛାଡ଼ିବେ କି ଘରକୁ କୁଆଡ଼େ ପରିବର୍ତ୍ତନ କରିବେ, ତା ପାଇଁ ନୋଟିସ ଦେବେ। ତା ପାଇଁ କି ଆପଣଙ୍କର ଅଥରିଟି ବି କରାଯାଇଛି। ଆପିଲେଟ୍ ଅଥରିଟି ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କୁ ରେଣ୍ଟାଲର ଆପିଲେଟ୍ ଅଥରିଟି କରାଯିବ। ତା ଛଡ଼ା ସବ୍ କଲେକ୍ଟରକୁ ଏବଂ ଏଡିଏମ୍କୁ ଏସବୁ ଦାୟିତ୍ୱ ଦିଆଯିବ। ଏବଂ ଗୋଟେ ଆଇନ ଯେତେବେଳେ ଆସୁଛି, ଗୋଟେ ପ୍ରାବଧାନ ଯେତେବେଳେ ଆସୁଛି, ସେତେବେଳେ ସରକାର ଚେଷ୍ଟା କରୁଛନ୍ତି, ଯାହା ମୁଁ ପ୍ରାରମ୍ଭିକ ଭାବରେ କହୁଥିଲି, ଉଭୟ ପକ୍ଷ ମଧ୍ୟରେ କିଭଳି ସୁବିଧାରେ ଘର ଭଡ଼ା ଦେଇହେବ ଏବଂ ମନ ଇଚ୍ଛା ଘର ଭଡ଼ାକୁ ବଢ଼ାଇ ହେବ ନାହିଁ। ଯେଉଁମାନେ ଘର ଭଡ଼ା ଦଉଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ, ସେମାନେ 6 ମାସର ଆଗ୍ରିମେଣ୍ଟରେ ଭଡ଼ା ନେବେ, ଆଗରୁ ଆଡଭାନ୍ସ ନେବେ, ଏବଂ ଯେଉଁମାନେ ରେସିଡେନ୍ସିଆଲ ପର୍ପସରେ ଘର ଦଉଛନ୍ତି 2 ମାସର ଦେବେ। କିନ୍ତୁ ଆଗରୁ କ'ଣ ହଉଥିଲା, କିଏ 2 ବର୍ଷର 3 ବର୍ଷର ଆଡଭାନ୍ସ ନଉଥିଲେ ବ୍ୟବସାୟିକ ପ୍ରତିଷ୍ଠାନରେ, ଏବଂ ଏହାର ଗୋଟେ ଲିଖିତ ଚୁକ୍ତିନାମା ନଥିଲା, କଣ୍ଟ୍ରାକ୍ଟ ନଥିଲା। ଉଭୟ ପକ୍ଷ ଭିତରେ ଏହା ଦ୍ୱାରା କଣ୍ଟ୍ରାକ୍ଟ ହବ। ଭାୟୋଲେସନ ଅଫ the କଣ୍ଟ୍ରାକ୍ଟରେ ଯାହା କଥା ନୋଟିଫିକେସନ ଆସୁଛି, ସେ ନୋଟିଫିକେସନରେ ଯୋଉ ପକ୍ଷ କଣ୍ଟ୍ରାକ୍ଟକୁ ମାନିବେ ନାହିଁ, ସେମାନେ ନିଶ୍ଚିତ ରୂପେ ଦଣ୍ଡବିଧାନ ହବ। ଏବଂ ସର୍ବୋପରି ଆପଣଙ୍କର ବିଭିନ୍ନ ସମୟରେ ସେଠି ଉଲ୍ଲେଖ କରାଯାଇଛି ଯେ ଘରର ମେଣ୍ଟେନାନ୍ସ ଯଦି ଭଡ଼ାଟିଆ କରିବେ, ତାହେଲେ ତାଙ୍କର ଯୋଉ ଆଗ୍ରିମେଣ୍ଟରେ ଯୋଉ ପଇସା ଅଛି ସେ ଅନୁସାରେ ସେଠୁ ଆଡଜଷ୍ଟମେଣ୍ଟ କରାଯିବ। ଯଦି ବାରମ୍ବାର ଯିଏ ଘର ଭଡ଼ା ଦେଇଛି ସେ ତାଙ୍କର ଘରର ମେଣ୍ଟେନାନ୍ସ କରିବେ ନାହିଁ, ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିକିରି ଭଡ଼ାଟିଆ କରିପାରିବେ, କିନ୍ତୁ 50 ଭାଗ ଘର ଭଡ଼ାର 50 ଭାଗରୁ ସେ ଅଧିକ ହବ ନାହିଁ। ଏବଂ ଯୋଉ ରାତାରାତି ବିଭିନ୍ନ ସମୟରେ ଘର ମାଲିକମାନେ ପାଣି ଠାରୁ ଆରମ୍ଭ କରି ବିଦ୍ୟୁତ ଲାଇନକୁ ବାହାର ସଂଯୋଗକୁ ବିଚ୍ଛିନ୍ନ କରିଦଉଥିଲେ, ଭଡ଼ାଟିଆ ମାନଙ୍କ ଉପରେ ଏକଚଟିଆ କାରବାର ଚଲାଉଥିଲେ, ସେ କାରବାର
ସୁବ୍ରତ ବାବୁ, ମୁଁ ନିଜେ ମଧ୍ୟ ଦେଖିଛି ମୋର ଜଣେ ସମ୍ପର୍କୀୟଙ୍କର ଘରେ କେଉଁଭଳି ଭାବେ ସେମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ଦମ୍ପତି ରହୁଥିଲେ ଏବଂ ସେ ତାଙ୍କ ଉପର ଘରକୁ ଭଡ଼ା ଦେଇଥିଲେ ଏବଂ ଯେଉଁ ବ୍ୟକ୍ତିମାନେ ଭଡ଼ାରେ ରହିଥିଲେ ସେମାନେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିବା ପରେ ତାପରେ ନା ଘର ଭଡ଼ା ଠିକ ସମୟରେ ଦେଲେ ନା ଘର ଛାଡ଼ିଲେ। ଯେତେବେଳେ ତାଙ୍କୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘର ଛାଡ଼ିବା ପାଇଁ କହିଲେ, ସେ ଜାଣିଲେ ଯେ ବୃଦ୍ଧ ଦମ୍ପତି ଆମର କିଛି କରିପାରିବେ ନାହିଁ, ସେ ଓଲଟା ଧମକ ଚମକ ଦେଲେ ଏବଂ ଏମିତି ଚାଲିଲା ପାଖାପାଖି 2ରୁ 3 ବର୍ଷ। ବହୁତ ଦିନ ପରେ ପୋଲିସର ସହାୟତା ନେଇ ତାପରେ ତାଙ୍କୁ ଘରୁ କଢାଗଲା ବା ଘର ମାଲିକ ଘରର ଭଡ଼ାଟିଆଙ୍କୁ କାଢିବା ପାଇଁ କି ନାକେଦମ ହୋଇଥିଲେ, ଯେତେବେଳେ କି ଘର ତାଙ୍କର। ତ ଇଏ ସମସ୍ୟାର ସମାଧାନ ଏଥିରେ କେମିତି ହେବ?